ନମସ୍କାର ଫ୍ରେଣ୍ଡସ୍, ତ କରୋନାର ଯଦି କହିବା ବର୍ତ୍ତମାନ ସ୍ତର ବଢ଼ି ବଢ଼ି ଚାଲିଛି। ତେବେ ଆଜି ଭିତରେ ଗୋଟେ ଚିନ୍ତାଜନକ ଖବର ଆସୁଛି କି କରୋନାର ତୃତୀୟ ମ୍ୟୁଟେସନ୍ ବା ଥାର୍ଡ଼ ଷ୍ଟେଜ୍ର ମ୍ୟୁଟେସନ୍ ବର୍ତ୍ତମାନ ଠାବ କରାଯାଇଛି, ଯାହାକି ଅତ୍ୟନ୍ତ ସାଧାରଣ କରୋନା ଭାଇରସ୍ ଅପେକ୍ଷା ବହୁତ ହି ଭୟଙ୍କର ଏବଂ ଏଇଟା ସାଧାରଣ ଭାବରେ ବହୁତ ଲୋକଙ୍କୁ ଶୀଘ୍ର ଆକ୍ରାନ୍ତ କରିଦେଉଛି। ତେବେ ଆଜି ଆମେ ଜାଣିବା କରୋନାର ଏଇ ଯେଉଁ ତୃତୀୟ ମ୍ୟୁଟେସନ୍ ବିଷୟରେ ବା ଥାର୍ଡ଼ ଷ୍ଟେଜ୍ର ଯେଉଁ ମ୍ୟୁଟେସନ୍ ଯେଉଁଟା ବର୍ତ୍ତମାନ ଠାବ କରାଯାଇଛି, ଯେଉଁଟା ଆପଣମାନେ ନିହାତି ଜାଣି ରଖିବା ଦରକାର। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଏଇଠି ମୁଁ ଆପଣଙ୍କୁ କହିଦେଉଛି କରୋନାର, ଯେମିତି ମୁଁ ଆପଣଙ୍କୁ ପୂର୍ବ ବର୍ଷ ଯେତେବେଳେ କହିଥିଲି କରୋନା ବିଷୟରେ, ଯେତେବେଳେ କରୋନା ନୂଆ ନୂଆ ଆରମ୍ଭ ହେଇଥିଲା, ମୁଁ କହିଥିଲି ଯେ କରୋନା ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି ତାହା ଆଗକୁ ବଢ଼ି ଚାଲିବ ଏବଂ ଏଇଟା ସତ ହେଇଛି। ବର୍ତ୍ତମାନ କରୋନା ପ୍ରଥମ ଷ୍ଟେଜ୍, ଦ୍ୱିତୀୟ ଷ୍ଟେଜ୍ ଯାଇ ଥାର୍ଡ଼ ଷ୍ଟେଜ୍ର ମ୍ୟୁଟେସନ୍ରେ ପହଞ୍ଚି ଯାଇଛି। ତେବେ ଗୋଟେ ସାଧାରଣ ଲୋକ ଯଦି ବୁଝେଇବି ଯେ ଏ ଯେଉଁ ମ୍ୟୁଟେସନ୍ ଅଛି ଏଇଟା କ'ଣ, ଦେଖନ୍ତୁ, ଆପଣ ଯଦି ଘରେ ମଶାବତୀ ବା ଅଗରବତୀ ଲଗାଉଥିବେ, ଆପଣ ଜାଣୁଥିବେ ଯେ ଥରେ ଲଗେଇଲେ, ଦୁଇଥର ଲଗେଇଲେ, ତିନିଥର ଲଗେଇଲେ, ଯେତେବେଳେ ଆପଣ କଣ୍ଟିନ୍ୟୁସ୍ ସେ ମଶାବତୀକୁ ଲଗାଉଛନ୍ତି, ତେବେ ପ୍ରଥମ, ଦ୍ୱିତୀୟ ବା ତୃତୀୟ ଦିନରେ ଆପଣଙ୍କ ଯେତିକି ମଶା ମରିବ ସେଇଟା ସ୍ତର ଆସ୍ତେ ଆସ୍ତେ କମିବ, ଯଦି ଆପଣମାନେ ସବୁବେଳେ ସେ ଗୋଟାଏ ଜିନିଷ ୟୁଜ୍ କରୁଛନ୍ତି। କାରଣ ତାଙ୍କର ଯେଉଁ ମଶାଙ୍କର ଇମ୍ୟୁନିଟି ପାୱାର, ସେଇ ଯେଉଁ ବତିରେ ଯାହା ବି ଲିକ୍ୱିଡ଼ ଅଛି ଯେଉଁଟା ତାଙ୍କୁ ମାରେ, ସେଠୁ ତାଙ୍କ ଇମ୍ୟୁନିଟି ପାୱାରଟା ବଢ଼ିବ। ସେହିପରି ଭାବେ ଏଇଟା ଗୋଟେ ମ୍ୟୁଟେସନ୍ ଯଦି କହିବା, ଠିକ୍ ସେହିପରି କରୋନା ନିଜକୁ ଆହୁରି ଶକ୍ତିଶାଳୀ କରିଚାଲିଛି। ଯେପରି ପ୍ରଥମ ଷ୍ଟେଜ୍ ଥିଲା, ଯେତେବେଳେ ପ୍ରଥମ ଷ୍ଟେଜ୍ ବହୁତ ଦିନ ରହିଲା ଏବଂ ତାକୁ ବୈଜ୍ଞାନିକ ବା ଡାକ୍ତରମାନେ ଟୀକା ବାହାର କରିକି ଆସ୍ତେ ଆସ୍ତେ କମେଇଲା ବେଳୁ ଆସିଲା ବେଳୁ ଦ୍ୱିତୀୟ ଷ୍ଟେଜ୍, ଦ୍ୱିତୀୟ ଷ୍ଟେଜ୍କୁ ଯେତେବେଳେ କଣ୍ଟ୍ରୋଲ କରାଯାଉଛି, କରାଯାଏନି ମଧ୍ୟ, ସେତେବେଳେ ଥାର୍ଡ଼ ଷ୍ଟେଜ୍ର ଭାଇରସ୍ ଠାବ ହୋଇଗଲାଣି। ତେବେ କେଉଁ କେଉଁ ଜାଗାରେ ଭାଇରସ୍ ବା ଥାର୍ଡ଼ ଷ୍ଟେଜ୍ର ମ୍ୟୁଟେସନ୍ ବା ତୃତୀୟ ମ୍ୟୁଟେସନ୍ କରୋନାର ଠାବ ହେଉଛି, ଆପଣମାନେ ଏଠୁ ଜାଣି ନିଅନ୍ତୁ। ଆପଣଙ୍କର ମହାରାଷ୍ଟ୍ର ହେଉ, ଆପଣଙ୍କର ୱେଷ୍ଟବେଙ୍ଗଲ ହେଉ, ଏହିପରି ଜାଗାରେ ବର୍ତ୍ତମାନ କରୋନା ଯେଉଁ ଥାର୍ଡ଼ ଷ୍ଟେଜ୍ର ମ୍ୟୁଟେସନ୍ ଠାବ କରାଯାଇଛି। ତେବେ ଦେଖନ୍ତୁ, ସାଧାରଣତଃ ଯେତେବେଳେ କରୋନା ଭାଇରସ୍ ତା'ର ଢାଞ୍ଚାକୁ ପରିବର୍ତ୍ତନ କରୁଛି ଏବଂ ଆହୁରି ଶକ୍ତିଶାଳୀ ହେଉଛି, ତେବେ ସେଇଟାକୁ କୁହନ୍ତି ଆପଣଙ୍କର ଯେଉଁ ରହିଲା ସେକେଣ୍ଡ ଷ୍ଟେଜ୍। ଯେତେବେଳେ ଫାର୍ଷ୍ଟ ଷ୍ଟେଜ୍ର ଷ୍ଟ୍ରେନ୍ ଯାଇଥିଲା, ତାପରେ ଆସିଲା ସେକେଣ୍ଡ ଷ୍ଟେଜ୍ର ମ୍ୟୁଟେସନ୍ ଷ୍ଟ୍ରେନ୍। ତେବେ ବର୍ତ୍ତମାନ ଥାର୍ଡ଼ ଷ୍ଟେଜ୍ର ମ୍ୟୁଟେସନ୍ ଷ୍ଟ୍ରେନ୍ ଠାବ ହୋଇଛି। ସେକେଣ୍ଡ ଷ୍ଟେଜ୍ର ମ୍ୟୁଟେସନ୍ ଷ୍ଟେଜ୍ ଆପଣଙ୍କ ଅକ୍ଟୋବର ମାସ ପାଖାପାଖି ଠାବ ହୋଇଥିଲା, କିନ୍ତୁ ଥାର୍ଡ଼ ଷ୍ଟେଜ୍ ଯେଉଁଟା ଠାବ ହୋଇଛି ଆପଣଙ୍କର, କିନ୍ତୁ ଥାର୍ଡ଼ ଷ୍ଟେଜ୍ ଯେଉଁଟା ଠାବ ହୋଇଛି ସେଇଟା ସାଧାରଣ ଫାର୍ଷ୍ଟ ଆଉ ସେକେଣ୍ଡ ଷ୍ଟେଜ୍ଠୁ ଆହୁରି ଅଧିକ ବିପଜ୍ଜନକ ବା ଅଧିକ ଯଦି କହିବା ସଂକ୍ରାମକ ରହୁଛି। ଏଠି ଦେଖନ୍ତୁ, ଏଇ ଯେଉଁ ଅଛି ଆପଣଙ୍କୁ ମୁଁ କହିଦେଉଛି, ଏଇଟା ନାଁଟା ଆପଣ ମନେ ରଖନ୍ତୁ। ଆପଣଙ୍କ E484Q ରହୁଛି, LR25R ରହୁଛି ଏବଂ ଏଇ ଯେଉଁ ଭୂତାଣୁ ଅଛି ଏଇଟା ଆପଣଙ୍କ ଯେଉଁ ଗୁରୁତ୍ୱପୂର୍ଣ୍ଣ ସ୍ପାଇକ୍ ପ୍ରୋଟିନ୍ ଏଇଟା ଅବସ୍ଥିତ ଥାଏ ଏବଂ ଏଇଟା ଆପଣଙ୍କ ଯେଉଁ ଶରୀର ରିସେପ୍ଟର କୋଷ ସେଠି ଯୋଡ଼ି ହେଇକି ରହିଥାଏ। ତେବେ ମ୍ୟୁଟେସନ୍ ଯଦି ଆମେ କହିବା, ଯେତେ ଶୀଘ୍ର କରୋନା ମ୍ୟୁଟେଟ୍ ହେଉଛି, ଆମେ ଯଦି ତା ପୂର୍ବରୁ ତାକୁ ରିସର୍ଚ୍ଚ କରିକି, ଅଧ୍ୟୟନ କରିକି ତାର ଆମେ ଟୀକା ବାହାର କରିବାକୁ ଚେଷ୍ଟା କରିବା, ତେବେ ସେ ଜିନିଷଟି ଯଦି କହିବା ବହୁତ ହି କମିବ। କିନ୍ତୁ ଯଦି କହିବା ସେକେଣ୍ଡ ଷ୍ଟେଜ୍ ଯେତେବେଳେ ମ୍ୟୁଟେସନ୍ ଆସିଥିଲା, କିଛି କାରଣରୁ କିମ୍ବା ଅର୍ଥ ଅଭାବରୁ ସେ ଜିନିଷଟିକୁ ଅଧିକ ରିସର୍ଚ୍ଚ କରାଯାଇ ପାରିନଥିଲା, ଯାହାଫଳରେ ବର୍ତ୍ତମାନ ଥାର୍ଡ଼ ଷ୍ଟେଜ୍ର ମ୍ୟୁଟେସନ୍ ବର୍ତ୍ତମାନ ଏତେ ଶୀଘ୍ର ବ୍ୟାପୁଛି। ଆପଣଙ୍କ ଦିଲ୍ଲୀ ଧରନ୍ତୁ, ମୁମ୍ବାଇ ଧରନ୍ତୁ, ୱେଷ୍ଟବେଙ୍ଗଲ ଧରନ୍ତୁ। ଦିଲ୍ଲୀ ଆଉ ମୁମ୍ବାଇରେ ଆପଣମାନେ ଜାଣିଥିବେ ଅଲରେଡ଼ି ଲକଡାଉନ୍ ବା ସଟଡାଉନ୍ ଯଦି କହିବା ଷ୍ଟାର୍ଟ ହେଇଗଲାଣି, ୱେଷ୍ଟବେଙ୍ଗଲରେ ହେଇନି। ଏବଂ ଯଦି କହିବା ଓଡ଼ିଶା କଥା ଯଦି ଦେଖିବା, ଆପଣ ଅଲଗା ଯେକୌଣସି ରାଜ୍ୟ ଦେଖନ୍ତୁ ନା କାହିଁକି, ଓଡ଼ିଶାର ସ୍ଥିତି ଅନ୍ୟ ରାଜ୍ୟ ଅପେକ୍ଷା ଭଲ ଅଛି। କିନ୍ତୁ ଓଡ଼ିଶାରେ ଯଦି କହିବା ଏ ଥାର୍ଡ଼ ଷ୍ଟେଜ୍ର ମ୍ୟୁଟେସନ୍ ଯଦି ଠାବ ହେଉଛି, ତେବେ ଏଇଟା ଅଧିକ ବିପଜ୍ଜନକ ରହିବ। କାରଣ ଦେଖନ୍ତୁ, ଆମେ ପୂର୍ବ ବର୍ଷ ଯଦି ତୁଳନା କରିବା ଏ ବର୍ଷ ସହିତ, ପୂର୍ବ ବର୍ଷ ଆମର କରୋନା ଯେମିତି ବ୍ୟାପୁଥିଲା, ଏଇ ବର୍ଷ ଆପଣଙ୍କ କରୋନା ଆସ୍ତେ ଆସ୍ତେ ବଢ଼ୁଛି। କିନ୍ତୁ ସେଇଟା ନର୍ମାଲ ଯଦି କହିବା ଫାର୍ଷ୍ଟ ଷ୍ଟେଜ୍ର ଥିଲା କରୋନା, ଫାର୍ଷ୍ଟ ଷ୍ଟେଜ୍ର ମ୍ୟୁଟେସନ୍ ଷ୍ଟ୍ରେନ୍ ଥିଲା, କିନ୍ତୁ ଏଇଟା ବର୍ତ୍ତମାନ ସେକେଣ୍ଡ ଆଉ ଥାର୍ଡ଼ ଷ୍ଟେଜ୍କୁ ଆସିଲାଣି ଭାରି। ଆପଣ ଏଇଠୁ ଭାବନ୍ତୁ, ପ୍ରଥମ ଷ୍ଟେଜ୍ରେ ଯେତେବେଳେ କରୋନାର ବ୍ୟାପକତା ଏତେ ମାତ୍ରାରେ ବଢ଼ିଥିଲା, ଆପଣ ଭାରତ କିମ୍ବା ଓଡ଼ିଶା କଥା ଦୁଇଟା ଦେଖିପାରିବେ, କିନ୍ତୁ ଏ ବର୍ତ୍ତମାନ ସମୟରେ ଏଇଟା ଆହୁରି ଅଧିକ ତୀବ୍ରତର ହେଉଛି। ତେବେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଷ୍ଟ୍ରେନ୍ ଠାବ କରାଯାଇଛି ଆପଣଙ୍କର ଯେଉଁ ଥାର୍ଡ଼ ଷ୍ଟେଜ୍ ଅଫ୍ ମ୍ୟୁଟେସନ୍ ବା ତୃତୀୟ ଷ୍ଟେଜ୍ ଅଫ୍ ମ୍ୟୁଟେସନ୍, ଏଇଟା B.1.167, ଏଇଟା ତା ନାମକରଣ ଏମିତି ହେଇଛି, ଯାହାଫଳରେ ଯେଉଁ ସାଇଣ୍ଟିଷ୍ଟ ମାନେ ବା ବୈଜ୍ଞାନିକମାନେ ଜାଣିପାରିବେ, ଚିହ୍ନଟ କରିପାରିବେ। କିନ୍ତୁ ବର୍ତ୍ତମାନ କେବଳ ଏତିକି ଯେ ଆମେ ଆଶା କରିବା ଯେଉଁ ଏଇ ଥାର୍ଡ଼ ଷ୍ଟେଜ୍ ଅଫ୍ ମ୍ୟୁଟେସନ୍କୁ ଯେତେ ଶୀଘ୍ର ରୋକାଯାଇପାରିବ ସେତେ ଶୀଘ୍ର ଭଲ। ଏବଂ ଏଇଟା ଡିପେଣ୍ଡ କରେ ସରକାରଙ୍କ ଉପରେ ଏବଂ ଆମ ପରି ସାଧାରଣ ଲୋକଙ୍କ ଉପରେ, ଯିଏକି ସରକାରଙ୍କ ଗାଇଡ଼ଲାଇନ୍କୁ ଯଦି ଠିକ୍ ସେ ପାଳନ କରିବେ, ତେବେ ଏଇ ଯେଉଁ ଷ୍ଟ୍ରେନ୍ ଅଛି, ତାର ଯେଉଁ ବ୍ୟାପକତା ଆସ୍ତେ ଆସ୍ତେ କମିବ। ତେବେ ଏଇଟା ଥିଲା କରୋନା ଯେଉଁ ଅଛି ତୃତୀୟ ଷ୍ଟେଜ୍ର ମ୍ୟୁଟେସନ୍, ତା ବିଷୟରେ କିଛିଟା ତଥ୍ୟ, ଯାହାକି ଆପଣଙ୍କୁ ପସନ୍ଦ ଆସିଥିବ। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି, ସେଥିଲାଗି ଆପଣମାନେ ଆମ ସହ ଯୋଡ଼ି ରୁହନ୍ତୁ। ଆପଣଙ୍କର କ'ଣ ରହିଛି ପ୍ରଶ୍ନ, ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ସେ ପର୍ଯ୍ୟନ୍ତ ଆଗକୁ କେମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ stay fit and stay tuned for the next video. Bye bye.